ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୀତିବାଣୀ କହିବାକୁ ଯାଉଛି। ଆପଣମାନେ ମୋତେ ନୀତିବାଣୀରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପୁଣି ମୁଁ ଆଜି ସୁଯୋଗ ପାଇଛି ନୀତିବାଣୀଟି କହିବା ପାଇଁ। ଆପଣମାନେ ଶୁଣନ୍ତୁ। 2-4 ଦିନ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ, ଗଣୁ ଗଣୁ ଦିନ ଲିଭିଯିବ ଚିହ୍ନ, ଗର୍ବ କରୁ କାହିଁ ପାଇଁ? ଗର୍ବ ଅହଙ୍କାର ମରଣର ଦ୍ୱାର, ଏକଥା ଲେଖିଛି ଗୀତା। ବଞ୍ଚିଥିବା ଯାଏଁ ଗୀତାକୁ ମାନେ ମୁଁ, ଗୀତା ଲାଗୁ ପଛେ ପିତା। ଛାଡ଼ି ମନ୍ଦ କାମ ଧରି ହରିନାମ, ସଂସାରକୁ ତରିବୁ ମନ। ହରିନାମ ଧରି ଯିବୁ ତୁହି ପାରି, ଏକଥା ମିଛ ନୁହେଁ ଧନ। ସ୍ୱାର୍ଥରେ ପାଗଳ ଏ ସାରା ଦୁନିଆ, ଜଗି ରଖି ପାଦ ଥୁଅ। ସ୍ୱାର୍ଥ ସରିଗଲେ ତଣ୍ଟି କାଟିଦେବେ, ମୁଖା ପିନ୍ଧି ସବୁ ମୁହଁ। ସ୍ନେହ ପ୍ରେମ ଏଠି ଛଳନାର ନାମ, ଭାବ ରଖ ଭାବି ଚିନ୍ତି। ଏ ହାତରେ ଦିଅ ସେ ହାତରେ ନିଅ, ଏ ତ ଦୁନିଆର ନୀତି। ଆଖି କାନ ସବୁ ଖୋଲା ରଖି ଚଳ, ବଦଳି ଯାଇଛି କାଳ। ସୁଯୋଗ ପାଇଲେ ତୁମ ନିଜ ଲୋକ ଓପାଡ଼ିବେ ଚେରମୂଳ। କାହାକୁ ଭାବୁଛ ଅତି ଆପଣାର, କେହି ନୁହେଁ ଆପଣାର। ଅଣ୍ଟି ଛୁରୀ ଏଠି ତଣ୍ଟି କାଟିଦିଏ, ଜଗି ରଖି ଟିକେ ଚଳ। ସାଙ୍ଗମାନେ, ଏ କବିତାଟି ପରେ ମୁଁ ଆପଣମାନଙ୍କୁ ଭଲ ଉପଦେଶ ଦେଉଛି, ତାକୁ ଶୁଣନ୍ତୁ, କାର୍ଯ୍ୟରେ ବି ଲଗାନ୍ତୁ। ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ଆଚ୍ଛା କହିଲୁ, ସମସ୍ତେ ମଣିଷ ନିଜ ନିଜ କାମ ସେ କରିଚାଲିଥାନ୍ତି, କିନ୍ତୁ ତୋ ଉପରେ କାହିଁକି ଦୋଷଟିକୁ ଲଦିଥାନ୍ତି? ଭବିଷ୍ୟତ ବହୁତ ସୁନ୍ଦର ଉତ୍ତରଟିଏ ଦେଲା ଯେ ମଣିଷ ନିଜ ଇଚ୍ଛାରେ ଯେଉଁ କାମ ଗୁଡ଼ିକ କରେ, ସେ ତାକୁ ଭାବିଦିଏ ଯେ ସେଟା କର୍ମର ଫଳ। ସେଇଭଳି ସିଏ ଯଦି କୌଣସି କାମ କରି ଯଦି ହାରିଗଲା, ସିଏ ଭାବେ ଯେ ଏଇଟା ମୋ ଭାଗ୍ୟରେ ଥିଲା, ସେଥିପାଇଁ ସେ ତତେ ଦୋଷ ଦିଏ। ଜୀବନରେ କେବେ କାହାକୁ ବିଶ୍ୱାସ କରିବନି କି କାହାକୁ ଭରସା ମଧ୍ୟ କରିବନି, କାରଣ ଇତିହାସ ସାକ୍ଷୀ ଅଛି ଯେ ଯାହାକୁ ଅଧିକ ବିଶ୍ୱାସ ଭରସା କରିବ, ସିଏ ତୁମ ବିଶ୍ୱାସରେ ବିଷ ଦେବ। ସାଙ୍ଗମାନେ, ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପାଇଁ ସମସ୍ତେ ସମ୍ପର୍କ କରିଥାନ୍ତି, କିନ୍ତୁ ଆବଶ୍ୟକ ସରିଗଲେ ସମସ୍ତେ ଭୁଲିଯାଆନ୍ତି। ଯାହାକି ଆଜି ମୋ ଜୀବନରେ ମଧ୍ୟ ସେଇଟା ଘଟି ସାରିଲାଣି, କାଲି ହୁଏତ ଆପଣମାନଙ୍କ ଜୀବନରେ ଘଟିବ। ତେଣୁ ଆପଣମାନେ ଆଜିଠାରୁ ସଚେତନ ହେଇଯାଆନ୍ତୁ। ଯାହାକୁ ଅଧିକା ବିଶ୍ୱାସ କରୁଛନ୍ତି, ତାକୁ କେବେ ବି ନିଜର ଅତୀତ କଥା କହିବେ ନାହିଁ ଏବଂ ନିଜର ଦୁର୍ବଳତା ଯାହା ଆଗରେ ପ୍ରକାଶ କରିବେ, ସିଏ ବି ଆବଶ୍ୟକ ପଡ଼ିଲେ ସେ ଆପଣଙ୍କର ଫାଇଦା ନିଶ୍ଚିତ ହାସଲ କରିବ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ କେବେ ବି କାହାକୁ ନିଜର ଦୁର୍ବଳତା କେବେ ବି କାହାକୁ କହିବେ ନାହିଁ। ରହୁଛି, ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏ ନୀତିବାଣୀଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।